ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଏ ପାଠକୁ ଆମେ ଡିଟେଲ ଡିସ୍କସନ କରିବା ବହୁତ ବଢିଆ ୱେରେ, ଏକ୍ସପେରିମେଣ୍ଟାଲ ଭିଡ଼ିଓ ସହିତ ତମମାନଙ୍କୁ ପୁରା ବଢିଆ କରି ବୁଝେଇବି। ତେଣୁକରି ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ସମସ୍ତେ ନିଶ୍ଚିତ ଭାବରେ ଦେଖିବ। ତ without wasting any further time ଚାଲ ଷ୍ଟାର୍ଟ କରିବା ଆମର କ୍ଲାସ୍। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ ଅଛି ସମସ୍ତଙ୍କ ପାଇଁ। ଆମ ଆପ୍ ମେଟସାଇ ଓଡ଼ିଆ ଅଫିସିଆଲରେ ଆସିଯାଇଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ SA1 ର କୋର୍ସ। ଏଇ କୋର୍ସ ଯୋଉ ଅଛି ୟାର ପ୍ରାଇସ୍ 399 ଟଙ୍କା ଅଛି। ଥରେ ପେମେଣ୍ଟ କରିବ ପୁରା 3 ମାସ ପର୍ଯ୍ୟନ୍ତ ବା 5-6 ମାସ ପର୍ଯ୍ୟନ୍ତ, ଯେତିକି ତମର SA1 exam ହବ, SA1 exam ସରିଲା ପର୍ଯ୍ୟନ୍ତ ତମେ ଥରେ ହିଁ ପେମେଣ୍ଟ କରିବ। ଏଥିରେ ତମମାନଙ୍କୁ ପ୍ରତିଦିନ 2 ଘଣ୍ଟା ଲାଇଭ୍ କ୍ଲାସ୍ ମିଳିବ, ପ୍ରତି ୱିକରେ ଟେଷ୍ଟ ହବ, PDF notes provide ହବ, ଆହୁରି ବି ବହୁତ କିଛି ବେନିଫିଟ୍ସ ତମମାନଙ୍କୁ ମିଳିବ। ଯଦି ଇଣ୍ଟରେଷ୍ଟେଡ ଅଛ ତାହେଲେ ଏଇ ଯୋଉ ନମ୍ବର ଅଛି, ଏ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆମକୁ କଣ୍ଟାକ୍ଟ କରିପାରିବ। ଠିକ ଅଛି, ତ ଚାଲ ଷ୍ଟାର୍ଟ କରିବା ଆମେ ଆମର ପାଠ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ଫାର୍ଷ୍ଟ କନସେପ୍ଟ ଆମେ ପଢିବା ରାସାୟନିକ ପରିବର୍ତ୍ତନ କଣ। ଆମେ ପୂର୍ବ ଶ୍ରେଣୀରେ ପଢିଛୁ ଆମ ଦୈନନ୍ଦିନ ଜୀବନରେ ଯେତେ ସବୁ ପରିବର୍ତ୍ତନ ହଉଛି ସେଇଟା ଆଇଦର ଭୌତିକ ପରିବର୍ତ୍ତନ ହେଇଥିବ କିମ୍ବା ରାସାୟନିକ ପରିବର୍ତ୍ତନ ହେଇଥିବ। ଆମେ ଆମ ଚାରିପାଖରେ ବହୁତ ଗୁଡେ ପରିବର୍ତ୍ତନ ଦେଖୁ, ବହୁତ ଗୁଡେ ଜିନିଷ ଆମେ ନୋଟିସ କରୁ ଯୋଉଟା କି ଚେଞ୍ଜ ହଉଛି, ରାଇଟ? ତମେ ଦେଖିଥିବ ଲୁହାର ଗୋଟେ ଜିନିଷ ଅଛି ବାହାରେ ପଡିଛି, ସେଇଟା କିଛି ଦିନ ପରେ ସେଥିରେ କଳଙ୍କି ଲାଗିଯାଉଛି। କ୍ଷୀର କିଛି ସମୟ ରଖିଦେଲେ ସେଇଟା ଛିଣ୍ଡି ଯାଉଛି, କ୍ଷୀର ଛିଡି ଯାଉଛି। ବିଭିନ୍ନ ଫଳ ପନିପରିବା ଏସବୁ ରଖିଥିବ ପଚି ଯାଉଛି। ଖାଦ୍ୟ ଆମେ ଖାଇଲା ପରେ ହଜମ ହେଇକି ସେଥିରେ ଶକ୍ତି ନିର୍ଗତ ହଉଛି। ଏସବୁ ଯୋଉ ପ୍ରକ୍ରିୟା ଅଛି ଏଗୁଡାକ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ମାନେ କୋଉ ପରିବର୍ତ୍ତନ? ଯୋଉଟା କି ଅପରିବର୍ତ୍ତନଶୀଳ, ଅର୍ଥାତ୍ ତାକୁ ରିଭର୍ସ କରିହବନି, ଥରେ ହେଇଗଲା ମାନେ ହେଇଗଲା। ବୁଝିପାରୁଛ? ତ ରାସାୟନିକ ପରିବର୍ତ୍ତନ ହଉଛି ସେଇ ପରିବର୍ତ୍ତନ ଯୋଉଟା ଅପ୍ରତ୍ୟାବର୍ତ୍ତୀ ଏବଂ ସେଥିରେ କିଛି ନୂଆ ପଦାର୍ଥ ସୃଷ୍ଟି ହେଇଥାଏ। ତ ରାସାୟନିକ ପରିବର୍ତ୍ତନ ପାଇଁ ଦିଟା ପଏଣ୍ଟ ତମେ ମନେ ରଖିବ। ଫାର୍ଷ୍ଟ ହଉଛି ଏଥିରେ କିଛି ନୂତନ ପଦାର୍ଥ ସୃଷ୍ଟି ହେଇଥାଏ ଏବଂ ସାଧାରଣତଃ ଇଏ ଅପ୍ରତ୍ୟାବର୍ତ୍ତୀ ହେଇଥାଏ। ଅପ୍ରତ୍ୟାବର୍ତ୍ତୀ ମାନେ ରିଟର୍ନ ହବନି, ଥରେ ହେଇଗଲେ ଆଉ ଥରେ ସେଥିରୁ ମୂଳ ପଦାର୍ଥ ବାହାର କରିବା ସହଜ ନୁହେଁ। ତାହେଲେ ସେ ପ୍ରକାର ପ୍ରତିକ୍ରିୟାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ। ଠିକ ଅଛି। ଆଉ ଭୌତିକ ପରିବର୍ତ୍ତନରେ ଆମେ ଜାଣିଛେ ଯେ କିଛି ପଦାର୍ଥର ଭୌତିକ ଅବସ୍ଥାରେ ଚେଞ୍ଜ ପରିବର୍ତ୍ତନ ହୁଏ, ସେଥିରେ କିଛି ନୂଆ ଜିନିଷ ଆସେ ନାହିଁ। ଫର ଏକ୍ସାମ୍ପଲ, ଯଦି ମୁଁ ଗୋଟେ ପେପର ନେଲି, ପେପରକୁ ମୁଁ ଖଣ୍ଡ କରିକି ଦି ଖଣ୍ଡ କରିଦେଲି, ପରିବର୍ତ୍ତନ ହେଇଗଲା, କିନ୍ତୁ ସେଟା ଭୌତିକ ପରିବର୍ତ୍ତନ, କାହିଁକିନା ତାର ଅବସ୍ଥାରେ ପରିବର୍ତ୍ତନ ହଉଛି, ଆକାରରେ ପରିବର୍ତ୍ତନ ହଉଛି, କିନ୍ତୁ ସେଥିରେ କୌଣସି ନୂଆ ପଦାର୍ଥ ତିଆରି ହଉନାହିଁ। ସେଭଳିଆ ଯଦି ଆମେ ଜଳ ନବା, ଜଳକୁ ଥଣ୍ଡା କରିକି ଆମେ ବରଫ କରିଦେଲେ ବା ବରଫକୁ ଗରମ କରିକି ଆମେ ଜଳ କରିଦେଲେ, ତ ଏସବୁ ସେଥିରେ ତାର ଭୌତିକ ଅବସ୍ଥାରେ ପରିବର୍ତ୍ତନ ହଉଛି, ଅର୍ଥାତ୍ ଏଥିରେ କୌଣସି ନୂଆ ଜିନିଷ ତିଆରି ହଉନି। ତ ସେ ସବୁ ଯାକ ଭୌତିକ ପରିବର୍ତ୍ତନରେ ଯିବ। ତ ଆମେ ଏ ପାଠରେ ପଢିବା ରାସାୟନିକ ପରିବର୍ତ୍ତନ ବିଷୟରେ। ଯେମିତିକି ତମମାନଙ୍କୁ କହିଲି, ଏସବୁ କିଛି ଉଦାହରଣ ଅଛି ଯୋଉଟା ଆମ ବହିରେ ଦେଇଛି ଭୌତିକ ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? ସୋ ରାସାୟନିକ ପରିବର୍ତ୍ତନ କଣ ନା ଯୋଉଥିରେ ନୂଆ ପଦାର୍ଥ ସୃଷ୍ଟି ହୁଏ ଏବଂ ଯୋଉଟା ଅପ୍ରତ୍ୟାବର୍ତ୍ତୀ। ଏବଂ କିଛି ଉଦାହରଣ କହିବାକୁ ଗଲେ ତମେ କହିପାରିବ ଲୁହାରେ କଳଙ୍କି ଲାଗିବା, କ୍ଷୀର ଛିଣ୍ଡିବା, ଫଳ ପାଚିବା, ଖାଦ୍ୟ ହଜମ ହବା, ଏସବୁ ରାସାୟନିକ ପରିବର୍ତ୍ତନ। ଏ ଯୋଉ ରାସାୟନିକ ପରିବର୍ତ୍ତନ ଆମର ଚତୁଃପାର୍ଶ୍ୱରେ ହଉଛି, ଏ ରାସାୟନିକ ପରିବର୍ତ୍ତନ ଗୋଟିଏ କାରଣରୁ ହଉଛି। କଣ କାରଣ ସେଇଟା ନା ରାସାୟନିକ ପ୍ରତିକ୍ରିୟା। ଯୋଉଠି ରାସାୟନିକ ପରିବର୍ତ୍ତନ ହଉଛି ସେଇଠି ରାସାୟନିକ ପ୍ରତିକ୍ରିୟା ଅଛି ବୋଲି କହିବା। ଆଚ୍ଛା, ଏଇ ରାସାୟନିକ ପ୍ରତିକ୍ରିୟାକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଚାଲ ଗୋଟେ ଏକ୍ସପେରିମେଣ୍ଟ କରିବା, ଯୋଉଟା ଆମର ବହିରେ ଦେଇଛି। କୋଉ ପ୍ରତିକ୍ରିୟା ନା ମ୍ୟାଗ୍ନେସିୟମ ପାତକୁ ବାୟୁରେ ଦହନ କରିବା। ଠିକ ଅଛି। ରାସାୟନିକ ପରିବର୍ତ୍ତନ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହେଇଥାଏ। ଆଉ ରାସାୟନିକ ପ୍ରତିକ୍ରିୟା ବୁଝିବା ପାଇଁ ଗୋଟେ ଉଦାହରଣ ନବା। ଏଥିରେ ଆମେ କଣ କରିବା, ଚାଲ ଦେଖ। ଫାର୍ଷ୍ଟରେ ଆମେ କଣ କରିବା, ଗୋଟେ ମ୍ୟାଗ୍ନେସିୟମ ପାତକୁ ନବା। ଠିକ ଅଛି। ଏଇ ଯୋଉ ଏକ୍ସପେରିମେଣ୍ଟ ଅଛି ଏଇଟା ମୁଁ ହିଁ କରିଛି। ଏହାର ଭିଡିଓ ଯଦି ତମେ ଡିଟେଲରେ ଦେଖିବାକୁ ଚାହୁଁଛ ତାହେଲେ ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରିକି ତମେ ଏ ଏକ୍ସପେରିମେଣ୍ଟ ଭିଡିଓକୁ ଦେଖିପାରିବ। ତ ଏଥିରେ ମୁଁ କଣ କରୁଛି, ଗୋଟେ ମ୍ୟାଗ୍ନେସିୟମ ପାତକୁ ନଉଛି ଏବଂ ତାକୁ ସ୍ପିରିଟ ଲ୍ୟାମ୍ପ ସାହାଯ୍ୟରେ ଜଳଉଛି। ଦେଖ, ଜଳିବା ସାଙ୍ଗେ ସାଙ୍ଗେ କଣ ହେଲା, କଣ ନୋଟିସ କଲ? ସେ ଅତି ଉଜ୍ଜଳ ଆଲୋକ କରିକି ଜଳୁଛି। ଠିକ ଅଛି। ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ଜଳା ହଉଛି, ଅତ୍ୟଧିକ ଆଲୋକ ସୃଷ୍ଟି ହଉଛି, ଫାର୍ଷ୍ଟ ଥିଙ୍ଗ ସେଇଟା ନୋଟିସ କଲ, ଠିକ ଅଛି। ତାପରେ ସେକେଣ୍ଡଲି ସେ ଯେତେବେଳେ ଜଳି ସାରୁଛି ସେଥିରୁ ଗୋଟେ ଧଳା ରଙ୍ଗର ଚୂର୍ଣ୍ଣ ଗୋଟେ ବାହାରୁଛି। ତ ଯେତେବେଳେ ସେ ଉଜ୍ଜଳ ଆଲୋକ କରିକି ଜଳିଲା, ତାପରେ ଗୋଟେ ଧଳା ରଙ୍ଗର ଯୋଉ ଚୂର୍ଣ୍ଣ ବାହାରିଲା, ସେ ଚୂର୍ଣ୍ଣଟା ହଉଛି ଗୋଟେ ନୂତନ ପଦାର୍ଥ, ଯୋଉଟା ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଏଇ ଯୋଉ ଚୂର୍ଣ୍ଣ ଦେଖୁଛ, ଇଏ ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ସୋ ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲେ କଣ ବାହାରୁଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରୁଛି। ତ ଇଏ ହେଲା ଗୋଟେ ରାସାୟନିକ ପ୍ରତିକ୍ରିୟା, ଠିକ ଅଛି। ତ ରାସାୟନିକ ପ୍ରତିକ୍ରିୟାରେ କଣ ହଉଛି? ଅଗେନ୍ ତମମାନଙ୍କୁ କହିଲି, ମ୍ୟାଗ୍ନେସିୟମ ପାତ ବାୟୁରେ ଜଳୁଛି। ବାୟୁରେ ଜଳିବା ମାନେ କଣ ମନେ ରଖିଥ, ଯୋଉଠି ଦହନ ହଉଛି, ଦହନର ଅର୍ଥ ହଉଛି ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି। ତ ମ୍ୟାଗ୍ନେସିୟମ ପାତ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରୁଛି, ଯୋଉଟା କି ଆମେ ଏକ୍ସପେରିମେଣ୍ଟରେ ଦେଖିଲେ। ତ ଆଉ ଗୋଟେ ଉଦାହରଣ ଯୋଉଟା ଆମେ ବହିରେ ହିଁ ଦେଇଛି, ଅଗେନ୍ ଆଉ ଗୋଟେ ଆମେ ଏକ୍ସପେରିମେଣ୍ଟକୁ ଦେଖିବା। ଏଠି କଣ ହବ? ଜିଙ୍କ ଦାନାକୁ ସଲଫ୍ୟୁରିକ ଏସିଡ ସହିତ ପ୍ରତିକ୍ରିୟା କରାଇବା। ଏଇଟା ବି ଗୋଟେ ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହଉଛି। ତ ଆକୁ ବି ଆମେ ଏକ୍ସପେରିମେଣ୍ଟ, ଆର ବି ଏକ୍ସପେରିମେଣ୍ଟ ଆମେ କରିଛେ, ତମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ତାକୁ କ୍ଲିକ୍ କରିକି ଦେଖିପାରିବ, ଠିକ ଅଛି। ତ ଏଇଠି ମୁଁ କଣ କରିଛି, ଗୋଟେ ଷ୍ଟାଣ୍ଡରେ ଗୋଟେ ଟେଷ୍ଟ ଟ୍ୟୁବକୁ ଲଗେଇଛି ଏବଂ ଏଇ ଟେଷ୍ଟ ଟ୍ୟୁବ ଭିତରେ ମ୍ୟାଗ୍ନେସିୟମ ସରି ସଲଫ୍ୟୁରିକ ଏସିଡକୁ ମୁଁ ନେଇଛି। ସଲଫ୍ୟୁରିକ ଏସିଡ ଯାହାର ସିମ୍ବଲ ହଉଛି H2SO4, ତମେ ଜାଣିଥିବ H2SO4 ହଉଛି ସଲଫ୍ୟୁରିକ ଏସିଡର ସିମ୍ବଲ। ତ ଯେତେବେଳେ ମୁଁ ଆକୁ ଏଇ ସଲଫ୍ୟୁରିକ ଏସିଡକୁ ଏଇ ଟେଷ୍ଟ ଟ୍ୟୁବରେ ନେଇଛି ଏବଂ ମୋ ପାଖରେ ଅଛି, ମାନେ ସେଥିରୁ ଯୋଉ ଗ୍ୟାସ୍ ବାହାରୁଛି ତାକୁ ଟେଷ୍ଟ କରିବା ପାଇଁ ମୋ ପାଖରେ ସାବୁନ ପାଣି ମଧ୍ୟ ଅଛି, ଠିକ ଅଛି। ତ ବେସିକଲି ଏ ପୁରା ଲମ୍ବା ଭିଡିଓଟା ମୁଁ ତମକୁ କାଟିକି ଦେଖେଇ ଦଉଛି, ଡିଟେଲ ଭିଡିଓ ତମେ ଆଗକୁ ଦେଖିପାରିବ। ସୋ ବେସିକଲି ଡିଟେଲ ଭିଡିଓ ଦେଖିବାର ଅଛି ଯଦି ତମମାନଙ୍କୁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଦେଖିପାରିବ। ତ ଫାର୍ଷ୍ଟ ଅଫ ଅଲ୍ ମୁଁ କଣ କଲି ଦେଖ, ଜିଙ୍କ ଦାନା ପକେଇଲି ସଲଫ୍ୟୁରିକ ଏସିଡରେ, ପକେଇବା ମାତ୍ରେ ରିଆକ୍ସନ ଷ୍ଟାର୍ଟ ହେଲା। ତାକୁ ଗୋଟେ କର୍କ ଠିପି ଦେଇକି ମୁଁ ବନ୍ଦ କରିଦେଲି ଆଉ ସେଥିରୁ ଗୋଟେ ନିର୍ଗମ ନଳୀ ଗୋଟେ ବାହାରିଛି, ମାନେ ଏଥିରୁ ଯୋଉ ଗ୍ୟାସଟା ବାହାରୁଛି ସେ ଗ୍ୟାସଟା ଏ ନଳୀ ଦେଇକି ବାହାରକୁ ଆସିବ। ସେ ଗ୍ୟାସକୁ ଆମେ କେମିତି ଜାଣିବା, ତା ପାଇଁ ସାବୁନ ପାଣି କିଛି ବନେଇଛି ମୁଁ। ଏ ସାବୁନ ପାଣିରେ ଫଟକା ବନେଇବ, ଯୋଉ ଗ୍ୟାସଟା ବାହାରୁଛି ସେ ଗ୍ୟାସଟା ଦେଖ ଏଠି ଧୀରେ ଧୀରେ ବାହାରିକି ଫଟକା ସୃଷ୍ଟି କରୁଛି। ତ ଏ ଫଟକା ଭିତରେ ସେଇ ଗ୍ୟାସ ଅଛି ଯୋଉ ଗ୍ୟାସଟା ଏଇଠୁ ବାହାରୁଛି। ଜିଙ୍କ ଆଉ ସଲଫ୍ୟୁରିକ ଏସିଡ ପ୍ରତିକ୍ରିୟା କରିକି ଯୋଉ ଗ୍ୟାସଟା ବାହାରୁଛି ସେଟା ଏ ପରୀକ୍ଷା ନଳୀ ଦେଇକି ଏଇ ସାବୁନ ଫେଣରେ ଆସିକି ଫଟକା ସୃଷ୍ଟି କରୁଛି, ଠିକ ଅଛି। ଏବେ ଏ ଫଟକାକୁ ଯଦି ମୁଁ ମାଚିସ୍ ଲଗେଇବି ଏବଂ ଫଟକା ପାଖକୁ ନେବି ତାହେଲେ କଣ ହଉଛି ଦେଖ, ବହୁତ ବଢିଆ ରିଆକ୍ସନ ଗୋଟେ ହବ ଏବଂ ଗୋଟେ ଠପ୍ ସାଉଣ୍ଡ କରିକି, ୟେସ୍ ଦେଖ ଢୋ ସାଉଣ୍ଡ କରିକି ସେ ଯୋଉ ଫଟକା ଗୁଡାକ ଫାଟିବ। ତ ବେସିକଲି ଏଥିରେ କଣ ହଉଛି ଯଦି ତମେ ବୁଝିବାକୁ ଚେଷ୍ଟା କରିବ, ଯେତେବେଳେ ଜିଙ୍କ ସଲଫ୍ୟୁରିକ ଏସିଡ ସହିତ ପ୍ରତିକ୍ରିୟା କରୁଛେ, ଜିଙ୍କ ଯେତେବେଳେ ସଲଫ୍ୟୁରିକ ଏସିଡ ସହିତ ପ୍ରତିକ୍ରିୟା କଲା, ଜିଙ୍କଟା ଯାଇକି ହାଇଡ୍ରୋଜେନକୁ ବାହାର କରିଦବ ଆଉ ଜିଙ୍କ ସଲଫେଟ ହେଇଯିବ। ଏଇ ଯୋଉ ହାଇଡ୍ରୋଜେନଟା ବାହାରିଗଲା, ସେ ହାଇଡ୍ରୋଜେନଟା ଗ୍ୟାସ ଆକାରରେ ସେ ନଳୀ ଦେଇକି ବାହାରୁଛି, ଉଦଜାନ ଗ୍ୟାସ ବା ହାଇଡ୍ରୋଜେନ ଗ୍ୟାସ ବାହାରୁଛି। ଆମେ ଜାଣିଛେ ହାଇଡ୍ରୋଜେନ ଗ୍ୟାସ ହଉଛି ଅତ୍ୟନ୍ତ ଦହନଶୀଳ, ତାକୁ ଯେତେବେଳେ ଜଳାଯାଏ ସେ ଢୋ ସାଉଣ୍ଡ କରିକି ଜଳେ। ତାକୁ ଜାଣିବା ପାଇଁ ସାବୁନ ପାଣି ପରୀକ୍ଷଣ ଆମେ କରିଥିଲେ। ତ ବେସିକଲି ତମେ ଏଇ ଭିଡିଓର ବି ପୁରା ଡିଟେଲ ଏକ୍ସପେରିମେଣ୍ଟ ଦେଖିପାରିବ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଯାଇକି। ସୋ ଏବେ ଆମେ ଦିଟା ପ୍ରତିକ୍ରିୟା ଦେଖିଲେ। ପ୍ରଥମତଃ ଆମେ ଦେଖିଲେ କେମିତି ମ୍ୟାଗ୍ନେସିୟମ ପାତ ବାୟୁରେ ଦହନ ହେଇକି ଅତି ଉଜ୍ଜଳ ହେଇକି ଜଳୁଛି ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରୁଛି। ଦ୍ୱିତୀୟରେ ଆମେ ଦେଖିଲେ କେମିତି ଜିଙ୍କ ଆଉ ସଲଫ୍ୟୁରିକ ଏସିଡ ପରସ୍ପର ପ୍ରତିକ୍ରିୟା କରୁଛନ୍ତି ଏବଂ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ ଗ୍ୟାସ ଏବଂ ଜିଙ୍କ ସଲଫେଟ ତିଆରି କରୁଛନ୍ତି। ଏ ଦିଟା ଯାକ ପ୍ରତିକ୍ରିୟା ଦେଖ, ଦେଖିପାରୁଛ? ପ୍ରତିକ୍ରିୟା ଯେତେବେଳେ ପକଉଛ ତମେ ଜିଙ୍କ ଦାନାକୁ ସଲଫ୍ୟୁରିକ ଏସିଡରେ ପକଉଛ, ପକେଇବା ସାଙ୍ଗେ ସାଙ୍ଗେ ଫଟକା ସୃଷ୍ଟି ହଉଛି। ଦେଖ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଷ୍ଟାର୍ଟ ହଉଛି, ରାଇଟ? ଏ ଦିଟା ଯାକ ହଉଛି ଉଦାହରଣ ରାସାୟନିକ ପ୍ରତିକ୍ରିୟାର। ବେସିକାଲି ରାସାୟନିକ ପ୍ରତିକ୍ରିୟାରେ କଣ କଣ ହୁଏ? ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାରେ ପରିବର୍ତ୍ତନ ଆସିପାରେ, ମାନେ ତରଳଟା ଗ୍ୟାସୀୟ ହେଇପାରେ, ଗ୍ୟାସୀୟଟା କିଛି କଠିନ ହେଇପାରେ, କଠିନଟା ତରଳ ହେଇପାରେ, ମାନେ ଅବସ୍ଥାରେ, ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସିପାରେ। କିଛି ସ୍ଥାନରେ ରଙ୍ଗରେ ପରିବର୍ତ୍ତନ ଆସିପାରେ, ତମେ ଯଦି ଭଲରେ ସେ ଏକ୍ସପେରିମେଣ୍ଟକୁ ଦେଖିବ, ଯେତେବେଳେ ରିଆକ୍ସନ ହଉଛି ଜିଙ୍କ ଆଉ ସଲଫ୍ୟୁରିକ ଏସିଡ, ତାପରେ ତାର ରଙ୍ଗ ପରିବର୍ତ୍ତନ ହେଇଯାଉଛି। ସେଥିରେ ଯୋଉ ହାଇଡ୍ରୋଜେନ ସଲଫାଇଡ ମାନେ ଜିଙ୍କ ସଲଫାଇଡ, ସରି, ପ୍ରତିକ୍ରିୟା ପରେ ଯୋଉ ଜିଙ୍କ ସଲଫେଟଟା ବାହାରିଲା ZnSO4, ତାର ରଙ୍ଗଟା ଟିକେ ମାଟିଆ କଳା ସଦୃଶ ଦେଖାଯାଉଛି। ଆଉ ଅବସ୍ଥାରେ ଆମର ଗ୍ୟାସର ନିର୍ଗମନ ମଧ୍ୟ ହଉଛି। ଏଇ ଯୋଉ ଜିଙ୍କ ସଲଫେଟ ବାହାରିଲା ଆଉ ହାଇଡ୍ରୋଜେନ ଗ୍ୟାସ ବାହାରିଲା, ଏଇ ଯୋଉ ଗ୍ୟାସଟା ବାହାରିଲା, ସବୁ ପ୍ରତିକ୍ରିୟାରେ ବାହାରିବ ବୋଲି ମାନେ ନାହିଁ, ମାନେ କିଛି କିଛି ପ୍ରତିକ୍ରିୟାରେ ଏସବୁ ହେଇପାରେ ବୋଲି କୁହାହଉଛି। ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାରେ ପରିବର୍ତ୍ତନ ହେଇପାରେ, ରଙ୍ଗରେ ପରିବର୍ତ୍ତନ ହେଇପାରେ, ଗ୍ୟାସର ନିର୍ଗମନ, ଗ୍ୟାସ ବାହାରିପାରେ କିମ୍ବା ତାପମାତ୍ରାରେ ପରିବର୍ତ୍ତନ ହେଇପାରେ। ଏଇ ଯୋଉ ପ୍ରତିକ୍ରିୟା କଲେ ଆମେ, ଇଏ ହଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ମାନେ ଯେତେବେଳେ ତମେ ଏଇ ପ୍ରତିକ୍ରିୟା ହେଇସାରିଲା ପରେ ଏଇ ବିକରକୁ କିମ୍ବା ଯୋଉ ମୁଁ ଟେଷ୍ଟ ଟ୍ୟୁବରେ କରିଥିଲି ସେ ଟେଷ୍ଟ ଟ୍ୟୁବକୁ ଟଚ୍ କରିବ, ତ ବହୁତ ଗରମ ହେଇଯାଇଥାଏ। କାହିଁକି ହଉଛି? ତାପ ନିର୍ଗତ ହଉଛି। ବୁଝିପାରୁଛ? ତ ତାପମାତ୍ରାରେ ମଧ୍ୟ ବେଳେ ବେଳେ ପରିବର୍ତ୍ତନ ଆସିଥାଏ। ଇଏ ହଉଛି ରାସାୟନିକ ପ୍ରତିକ୍ରିୟାର ଚାରିଟି ଧର୍ମ, ମନେ ରଖିଥିବ। ସୋ ଆମେ ଯୋଉ ଦିଟା ପ୍ରତିକ୍ରିୟା ଦେଖିଲେ, ଏଇ ଯୋଉ ଦିଟା ପ୍ରତିକ୍ରିୟା ରାସାୟନିକ ପ୍ରତିକ୍ରିୟା ର ଉଦାହରଣ, ଅର୍ଥାତ୍ ଏଇଠି ରାସାୟନିକ ପ୍ରତିକ୍ରିୟା ହଉଛି ଯାହା ଦ୍ୱାରା କି ରାସାୟନିକ ପରିବର୍ତ୍ତନ ଆସୁଛି। ଏବେ ଆମେ ଆଗକୁ ବଢିବା ଆଉ ବୁଝିବା ରାସାୟନିକ ସମୀକରଣ କଣ। ରାସାୟନିକ ସମୀକରଣ କହିଲେ ଆମେ ଏମିତି ଏକ ସମୀକରଣକୁ ବୁଝେଇବା ଯୋଉଟା କି ଆମର ରାସାୟନିକ ପ୍ରତିକ୍ରିୟାକୁ ସରଳ ଭାବରେ ଏବଂ ସଂକ୍ଷିପ୍ତ ଭାବରେ ଲେଖିବାରେ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ ଆମେ ଫାଷ୍ଟ ଏକ୍ସପେରିମେଣ୍ଟକୁ ଯିବା। ଫାଷ୍ଟ ଏକ୍ସପେରିମେଣ୍ଟରେ ଆମେ କଣ କରିଥିଲେ? ମ୍ୟାଗ୍ନେସିୟମ ପାତକୁ ବାୟୁ ଅର୍ଥାତ୍ ଅମ୍ଳଜାନ ସହିତ ଦହନ କରିଥିଲେ। ଠିକ ଅଛି। ଅମ୍ଳଜାନ ସହିତ ଦହନ କରିକି ସେଥିରୁ କଣ ବାହାରିଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିଥିଲା। Yes or no? ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା। ବାୟୁରେ ଜଳିଲା ମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, କରିକି ମ୍ୟାଗ୍ନେସିୟମ ଅକ୍ସାଇଡ ପ୍ରସ୍ତୁତ କଲା। ହେଲେ ଏହିଭଳି ଭାବରେ ଯଦି ଆମେ ବାକ୍ୟରେ ରାସାୟନିକ ପ୍ରତିକ୍ରିୟା ଲେଖିବା, ତାହେଲେ ଏଇଟା ବହୁତ ଲମ୍ବା ହଉଛି। ଆଉ ଆମେ ଜାଣିଛେ ମଣିଷ ହଉଛି ଗୋଟେ ଅଳସୁଆ ପ୍ରାଣୀ, ସେ ସବୁବେଳେ ସହଜ ଉପାୟ, କ୍ଷୁଦ୍ର ଉପାୟ ଖୋଜିଥାଏ। ତେଣୁ କରିକି ବୈଜ୍ଞାନିକ ମାନେ ଭାବିଲେ ଆକୁ କେମିତି ସର୍ଟରେ ଲେଖିବା, ତ ଆକୁ ଗୋଟେ ସମୀକରଣ ଆକାରରେ ଲେଖିଦବା। ଆମେ ଯୋଉ ଜିନିଷ କହୁଛୁ ମ୍ୟାଗ୍ନେସିୟମ ପାତ ଆଉ ଅମ୍ଳଜାନ ପରସ୍ପର ପ୍ରତିକ୍ରିୟା ହେଲା, ତ ତାକୁ ଆମେ କଣ କରିବା? ଏଇଭଳି ଭାବରେ ସମୀକରଣ ବନେଇଦବା, ମ୍ୟାଗ୍ନେସିୟମ ପ୍ଲସ ଅକ୍ସିଜେନ, ଆଉ କଣ ବାହାରିଲା? ମ୍ୟାଗ୍ନେସିୟମ ଅକ୍ସାଇଡ। ଠିକ ଅଛି, ତାକୁ ଗୋଟେ ଏରୋ ମାର୍କ ଦେଇକି ଲେଖିଦବା। ତ ବେସିକଲି ସମୀକରଣରେ କଣ କରାଯାଏ? ଯୋଉ ପ୍ରତିକାରକ, ପ୍ରତିକାରକ ମାନେ ଯୋଉମାନେ ପ୍ରଥମରେ ସମୀକରଣରେ ଭାଗ ନିଅନ୍ତି ବା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ତାଙ୍କୁ କୁହାଯାଏ ପ୍ରତିକାରକ। ତ ଏଇଠି ମ୍ୟାଗ୍ନେସିୟମ ପାତ ଅମ୍ଳଜାନର ସହିତ ପ୍ରତିକ୍ରିୟା କଲା, ତ ପ୍ରତିକାରକ କିଏ କିଏ? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ତ ତୀର ଚିହ୍ନର ଲେଫ୍ଟ ସାଇଡରେ କଣ ଲେଖିବା? ପ୍ରତିକାରକ ମାନଙ୍କୁ ଲେଖିବା। ଆଉ ତୀର ଚିହ୍ନର ରାଇଟ ସାଇଡରେ ଆମେ ଉତ୍ପାଦ ଲେଖିବା। ଏଠି ଉତ୍ପାଦ କଣ ଅଛି? ମ୍ୟାଗ୍ନେସିୟମ ଅକ୍ସାଇଡ। ତ ମ୍ୟାଗ୍ନେସିୟମ ଅକ୍ସାଇଡ କୁ ଲେଖିଲେ। ହେଲେ ଏଇଠି ଧ୍ୟାନ ଦେବା କଥା ହେଲା, ଯେତେବେଳେ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ ଲେଖୁଛୁ, ମନେ କରାଯାଉ ଏକରୁ ଅଧିକ ଉତ୍ପାଦ ସୃଷ୍ଟି ହବ, ତାହେଲେ କିଛି ଅସୁବିଧା ନାହିଁ, ଆମେ ଏଇଠି ଉତ୍ପାଦ ପ୍ଲସ ଲେଖିକି ଆହୁରି ବି ଯାହା ବି ଉତ୍ପାଦ ସୃଷ୍ଟି ହେଲା ସେମାନଙ୍କର ନାଁ ଏଇଠି ଲେଖିପାରିବା। ତ ଏ ପ୍ରକାର ସମୀକରଣକୁ କୁହାଯାଏ ଶବ୍ଦ ସମୀକରଣ। ଏବେ ଆମେ ଗୋଟେ ସେକେଣ୍ଡ ପ୍ରତିକ୍ରିୟା ବି କରିଥିଲେ ନାଇଁ କି, ଯୋଉଥିରେ ତମମାନଙ୍କର ଜିଙ୍କ ଆଉ ସଲଫ୍ୟୁରିକ ଏସିଡ ମିଶିଥିଲା ଏବଂ ସେଥିରୁ ସୃଷ୍ଟି ହେଇଥିଲା ଜିଙ୍କ ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ। ଆକୁ ଯଦି ଆମେ ଶବ୍ଦ ସମୀକରଣରେ ଲେଖିବା, କେମିତି ଲେଖିବା ଶବ୍ଦ ସମୀକରଣରେ? ତ ସିମ୍ପଲି ଆମେ କଣ କରିବା, ଯେତେବେଳେ ଲେଖୁଛୁ ଆମେ ଏମିତି ଲେଖିବା। ଫାର୍ଷ୍ଟ ଆମର ପ୍ରତିକ୍ରିୟାରେ କିଏ କିଏ ଭାଗ ନେଲେ? ସଲଫ୍ୟୁରିକ ଏସିଡ ଆଉ ଜିଙ୍କ। ତ ଏମାନେ ହେଲେ ପ୍ରତିକାରକ। ଲେଫ୍ଟରେ ପ୍ରତିକାରକ ଲେଖିବା, ଲେଖିବା ସଲଫ୍ୟୁରିକ ଏସିଡ ପ୍ଲସ ଆଉ କିଏ ଭାଗ ନେଲା? ଜିଙ୍କ। ତ ଦିଟା ହେଲା ଆମର ପ୍ରତିକାରକ, ସଲଫ୍ୟୁରିକ ଏସିଡ ପ୍ଲସ ଜିଙ୍କ। ଉତ୍ପାଦ କଣ କଣ ମିଳିଲା? ଉତ୍ପାଦ ମିଳିଲା ଜିଙ୍କ ସଲଫେଟ, ଜିଙ୍କ ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ, ଉଦଜାନ ଗ୍ୟାସ ବା ହାଇଡ୍ରୋଜେନ ଗ୍ୟାସ ଯାହା ବି ଲେଖିଲେ ହବ। ତ ଇଏ ହେଲା ଗୋଟେ ଶବ୍ଦ ସମୀକରଣ, ବୁଝିପାରୁଛ? ତ ଶବ୍ଦ ସମୀକରଣରେ ଯୋଉମାନେ ଲେଫ୍ଟରେ ଥାନ୍ତି, ଆଉ ଥରେ ବାରମ୍ବାର କହୁଛି, ଯୋଉମାନେ ଲେଫ୍ଟରେ ଥାନ୍ତି ମାନେ ଯୋଉମାନେ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେମାନଙ୍କୁ କୁହାଯାଏ ପ୍ରତିକାରକ। ଯେମିତିକି ଆମର ଉଦାହରଣରେ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ, ଏ ଦିଟା ହଉଛନ୍ତି ପ୍ରତିକାରକ। ଠିକ ଅଛି। ତାପରେ ଯୋଉଟା ବାହାରିଲା ଆମର କଣ ବାହାରିଲା? ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିଲା। ତ ମ୍ୟାଗ୍ନେସିୟମ ଅକ୍ସାଇଡ ହଉଛି ଆମର ଉତ୍ପାଦ। ତ ଯୋଉମାନେ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେମାନେ ପ୍ରତିକାରକ, ଯୋଉଟା ବାହାରେ ପ୍ରତିକ୍ରିୟାରୁ ସେଇଟା ହଉଛି ଉତ୍ପାଦ। କ୍ଲିୟର ହେଇଗଲା? ତ ଯେତେବେଳେ ଆମେ ପ୍ରତିକ୍ରିୟା ଲେଖୁ ଗୋଟେ ତୀର ଚିହ୍ନ ବ୍ୟବହାର କରୁ। ତୀର ଚିହ୍ନର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡାକ ଲେଖାଯାଏ ଏବଂ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ସିମ୍ପଲ। ତ ଆମେ ଏବେ ଯଦି କହିବା ଗୋଟେ ନୂଆ ଉଦାହରଣ, ଗୋଟେ ଅଲଗା ଉଦାହରଣ ଦଉଛି। ହାଇଡ୍ରୋଜେନ ଗ୍ୟାସ ଆଉ ଅକ୍ସିଜେନ ଗ୍ୟାସ ପରସ୍ପର ମିଶିକି ଜଳ ସୃଷ୍ଟି କଲେ। ତ ସେ ପ୍ରତିକ୍ରିୟାକୁ ଯଦି ସମୀକରଣରେ ଲେଖିବାର ଅଛି, ଶବ୍ଦ ସମୀକରଣରେ, ତ କେମିତି ଲେଖିବା? ତ ସିମ୍ପଲି ଆମେ କଣ ଲେଖିବା? ଉଦଜାନ ବା ହାଇଡ୍ରୋଜେନ କାହା ସହିତ ପ୍ରତିକ୍ରିୟା କଲା? ଅକ୍ସିଜେନ ସହିତ, ମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି କଣ ବାହାର କଲା? ଜଳ। ତ ଇଏ ଗୋଟେ ଶବ୍ଦ ସମୀକରଣ ହେଲା। ପୁଣି ଏବେ ସାଇଣ୍ଟିଷ୍ଟ ମାନେ ଭାବିଲେ ଏଠି ତ ଆମେ ଶବ୍ଦ ଆକାରରେ ଲେଖିଲୁ ଠିକ ଅଛି, ଆକୁ କଣ ଆହୁରି ସର୍ଟ କରିହବ କି? ୟେସ୍, ଆକୁ ଆମେ ସିମ୍ବଲ ଆକାରରେ ଲେଖିକି ବା ସଂକେତ ଆକାରରେ ଲେଖିକି ଆହୁରି ସର୍ଟ କରିପାରିବା। ତା ବାଦେ ସଂକେତ ଆକାରରେ ଲେଖିଲେ ଆମେ ଆହୁରି ବି ବହୁତ କିଛି ଡିଟେଲ୍ସ ସେଥିରେ ଲେଖିପାରିବା। କେମିତି ଆଗକୁ ଆଗକୁ ଆମେ ବୁଝିବା, ବଟ୍ ଏବେ ପାଇଁ ବୁଝ ଯେ ଯୋଉ ଶବ୍ଦ ସମୀକରଣ ଥିଲା ତାକୁ ଆହୁରି ସଂକ୍ଷିପ୍ତ କରିବା ପାଇଁ ରାସାୟନିକ ସମୀକରଣରେ ସଂକେତ ବ୍ୟବହାର ହେଲା। ମାନେ hydrogen plus oxygen equal to ଜଳ। ଆକୁ ଆମେ କଣ କଲୁ? ହାଇଡ୍ରୋଜେନର ସଂକେତ କଣ? H2। Oxygen ଅଣୁର ସଂକେତ କଣ? O2। H2 ଆଉ O2 ମିଶିକି ଜଳ ସୃଷ୍ଟି କଲା H2O। ତ ଏଇଭଳିଆ ଆମେ ଲେଖିପାରିବା, ଯୋଉଟା କି ହେଲା ଗୋଟେ ରାସାୟନିକ ସମୀକରଣ। ତ ରାସାୟନିକ ସମୀକରଣକୁ ଆହୁରି ସଂକ୍ଷିପ୍ତ ଭାବରେ ଲେଖିବା ପାଇଁ ତାକୁ ସଂକେତ ଏବଂ ପ୍ରତୀକ ବ୍ୟବହାର କରି କରାଯାଏ। ଏହାଦ୍ୱାରା ସମୀକରଣଟି ସଂକ୍ଷିପ୍ତ ହୁଏ, ଅଧିକ ତଥ୍ୟପୂର୍ଣ୍ଣ ହୁଏ ଏବଂ ବ୍ୟବହାର ଯୋଗ୍ୟ, ବାରମ୍ବାର ତାକୁ ଆମେ ବ୍ୟବହାର ମଧ୍ୟ କରିପାରିବା। ଉଦାହରଣ ସ୍ୱରୂପ ଫାର୍ଷ୍ଟ ସମୀକରଣ କଣ ଥିଲା? ମ୍ୟାଗ୍ନେସିୟମ ପାତ ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି କଣ ସୃଷ୍ଟି କରୁଛି? ମ୍ୟାଗ୍ନେସିୟମ oxide. ମ୍ୟାଗ୍ନେସିୟମ oxide, ଠିକ ଅଛି, ଅକ୍ସାଇଡ। ଆକୁ ସର୍ଟ କରିକି ମ୍ୟାଗ୍ନେସିୟମ ପାଇଁ ଆମେ କଣ ଲେଖିଲେ? Mg। Oxygen ପାଇଁ କଣ ଲେଖିଲେ? O2। ମ୍ୟାଗ୍ନେସିୟମ ଅକ୍ସାଇଡ ପାଇଁ ର ସଂକେତ କଣ? MgO। ତ ଆହୁରି ସର୍ଟ ରେ ହେଇଗଲା କି ନାଇଁ? Mg plus O2 gives MgO। ପଢିବ କେମିତି? Mg plus O2 gives MgO ବା magnesium reacts with oxygen to form magnesium oxide। ସେମିତି ସେକେଣ୍ଡ ଉଦାହରଣରେ ଆମର ଜିଙ୍କ ଥିଲା, ଜିଙ୍କ ପାଇଁ ଆମେ Zn ଲେଖିପାରିବା। ସଲଫ୍ୟୁରିକ ଏସିଡ ର ସଂକେତ H2SO4। Zinc ଆଉ H2SO4 ମିଶିକି କଣ ହେଲା? ZnSO4 ବା ଜିଙ୍କ ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ ବାହାରିଗଲା। ତ ଏଭଳି ଭାବରେ ରାସାୟନିକ ସମୀକରଣକୁ ଆମେ ଲେଖିଥାଉ। ବୁଝିପାରିଲ? I Hope ଏଇଟା ତମମାନଙ୍କର ଏତିକି ଯାଏଁ ପୁରା କ୍ଲିୟର ହେଇଥିବ ରାସାୟନିକ ସମୀକରଣ କଣ ଏପର୍ଯ୍ୟନ୍ତ। ସୋ ବେସିକଲି ଆମେ କଣ ପଢିଲେ? ନେକ୍ସଟ କ୍ଲାସରେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢିବା ଏବଂ କେମିତି ଆମେ ଅସମତୁଲ ସମୀକରଣକୁ ସମତୁଲ କରିବା, ସର୍ଟ ଟ୍ରିକ୍ ତମମାନଙ୍କୁ ମୁଁ କହିଦେବି, ବହୁତ ବଢିଆ ଭାବରେ ତମେ ବୁଝିଯିବ। ବଟ୍ ଆଜି କଣ ପଢିଲେ ଥରକୁ ଆଉ ଥରେ ରିଭାଇଜ କରିଦଉଛି ତମ ପାଇଁ। ଆମେ ପଢିଲେ ଯେ ଆମର ଚତୁଃପାର୍ଶ୍ୱରେ ଯୋଉ ପରିବର୍ତ୍ତନ ଅଛି ସେଟା ଦି ପ୍ରକାର ଅଛି। ଗୋଟେ ହଉଛି ରାସାୟନିକ ପରିବର୍ତ୍ତନ, ଗୋଟେ ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ଆମର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହେଇଥାଏ। ଆଉ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମେ ଦିଟା ଏକ୍ସପେରିମେଣ୍ଟକୁ ଦେଖିଲେ। ଗୋଟେ ହଉଛି ମ୍ୟାଗ୍ନେସିୟମ ପାତର ବାୟୁରେ ଦହନ, ଠିକ ଅଛି, ଆକୁ କେମିତି ଦହନ ହଉଛି ସେଇ ଏକ୍ସପେରିମେଣ୍ଟ ଦେଖିଲେ। ଏବଂ ସେକେଣ୍ଡ ଆମେ ଆଉ ଗୋଟେ ପ୍ରତିକ୍ରିୟା ଦେଖିଲେ ଜିଙ୍କ ଆଉ ସଲଫ୍ୟୁରିକ ଏସିଡ ର ପ୍ରତିକ୍ରିୟା, ଠିକ ଅଛି। ଉଭୟ ପ୍ରତିକ୍ରିୟା ଆମେ ଭଲ ଭାବରେ କରିକି ମାନେ ପ୍ରତିକ୍ରିୟାର ଭିଡିଓ ଦେଖିକି ବୁଝିଲେ। ଯଦି ତମମାନଙ୍କୁ ଆହୁରି ଡିଟେଲ୍ସରେ ଏଇ ପ୍ରତିକ୍ରିୟା ଗୁଡାକ ଦେଖିବାର ଅଛି, ମୁଁ ଅଗେନ୍ ମନେ ପକେଇ ଦଉଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିପାରିବ। ତ ଆଜିର କ୍ଲାସରେ ଆମର ଏତିକି ଥିଲା। ଆଶା କରୁଛି ଆଜିର କ୍ଲାସଟି ତମମାନଙ୍କୁ ଭଲ ଲାଗିଥିବ। ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା କେମିତି ସମତୁଲ ଅସମତୁଲ ସମୀକରଣକୁ ସମତୁଲ କରିପାରିବ, ଠିକ ଅଛି। ସୋ ଯଦି ତମେମାନେ ଆମର କୋର୍ସକୁ ଏନରୋଲ ହବାକୁ ଚାହୁଁଛ, କୋର୍ସରେ ତମେ ଏନରୋଲ ହେଇକି ପ୍ରତିଦିନ 2 ଘଣ୍ଟା ଲାଇଭ କ୍ଲାସ କରିକି ୱିକଲି ଟେଷ୍ଟ ଦେବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ନମ୍ବର ଅଛି 9337299469, ଏଥିରେ ହ୍ୱାଟ୍ସଆପରେ ମେସେଜ କରିକି ଡିଟେଲ୍ସ ବୁଝିପାରିବ। ଆଜି ପାଇଁ ଆମର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a nice day, bye everyone.